ଆର ବର୍ଷ ହେରିକା ଏ ବର୍ଷ ମଧ୍ୟ ଲଢ଼େଇ ହେବ, ଅଲବତ ହେବ, ବରାବର ମଧ୍ୟ ହେବ।
ଫ୍ରେଣ୍ଡସ୍, ଫାଇନାଲି ଆମର ସମସ୍ତେ ଗେଟଅପ୍ ହେଇସାରିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସମସ୍ତେ, ଜଣେ କୃଷ୍ଣ, ଦୁଇ ଜଣ ବଳରାମ, ଏପଟେ ପୁଣି ଆଉ ଜଣେ କୃଷ୍ଣ, ଏପଟେ ଦୁଇ ରାଣୀ ଆମର ଛିଡ଼ା ହେଇଛନ୍ତି। ଏକରେ ଛିଡ଼ା ହେବ ପୁରା ପରିଷ୍କାର ଲାଇଟ୍ରେ। ଆମର ବର୍ତ୍ତମାନ ଦୁଇ ରାଣୀ ଖାଲି ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ରଜା ଗେଟଅପ୍ ହେଉଛନ୍ତି। ଦେଖନ୍ତୁ, ଏପଟେ ହେଉଛନ୍ତି ଆମର। ହାଏ ଫ୍ରେଣ୍ଡସ୍, ବର୍ତ୍ତମାନ ଆଜି ଜନ୍ମାଷ୍ଟମୀ ଉପଲକ୍ଷେ ଆମ ଗାଁରେ ନନ୍ଦଉତ୍ସବ ପାଳନ କରାଯାଉଛି। ସେଥିପାଇଁ ଉଦ୍ୟମାନ ଯୁବକମାନେ ରହିଛନ୍ତି। ଏଠି ଆମର ପେଣ୍ଟିଂ ଚାଲିଛନ୍ତି। ଦେଖନ୍ତୁ, ବୟସ୍କ ଲୋକ ବିଦ୍ୟାଦା ମଧ୍ୟ ରହିଛନ୍ତି। ବା ଟିକେ ଅନେଇଲ ଆଡ଼େ, ଟିକେ ହସି ଦିଅ, ହସ ଟିକେ। ହଁ, ଆମର ଏଠି ଆବାହକ ରହିଛନ୍ତି ପାପୁନି। କ'ଣ କେମିତି ମାନେ କୀର୍ତ୍ତନ ଉପରେ କ'ଣ କିଛି ସେ ବିଷୟରେ କିଛି ଧାରା ବିବରଣୀ ଦିଅନ୍ତୁ।
କୀର୍ତ୍ତନ ତ ଆମର ଛୁଆ ଅଛନ୍ତି, ଏବେ ବି ଆମର ଛୋଟ ନୂଆ ଛୁଆ ବାହାରିଛନ୍ତି। ପୁଣି ଆର ବର୍ଷ ହେରିକା ଏ ବର୍ଷ ମଧ୍ୟ ଲଢ଼େଇ ହେବ, ଅଲବତ ହେବ, ବରାବର ମଧ୍ୟ ହେବ।
ନିଶ୍ଚିତ ଭାବରେ ପାପୁନି ଯାହା ଆମର ପ୍ରତିକ୍ରିୟା ଦେଇଥିଲେ, ଆଜି କୀର୍ତ୍ତନ କିଛି ନୂଆ ପ୍ରଣାଳୀ ଭାବରେ ନୂତନ ଢଙ୍ଗରେ ମଧ୍ୟ କୀର୍ତ୍ତନ ଜାରି ରହିବ। ଏକରେ ଆମର ରୁଦ୍ରାବାବୁ ରହିଛନ୍ତି, ହାତଟା ଆଗରୁ କାଢ଼। ଏକରେ ଆମର ରୁଦ୍ରାବାବୁ ରହିଛନ୍ତି, ଯାହାକି ଅତି ନିଖୁଣ ଭାବରେ ପେଣ୍ଟିଂ ଜାରି ରଖିଛନ୍ତି। ସେକରେ ପାପୁନି ରହିଛନ୍ତି, ଯିଏକି ଆମର ନନ୍ଦର ଯାହା ହେବେ, ତାଙ୍କୁ ବର୍ତ୍ତମାନ ପେଣ୍ଟିଂ ଜାରି ରଖିଛନ୍ତି। ସେକରେ ବିଦ୍ୟାଦା ଖାଲି ଭେଲକା ହେଇକି ବଇଛନ୍ତି, କିଛି କାମ କରୁନାହାନ୍ତି। ବିଦ୍ୟାଦା, ଓ ବିଦ୍ୟାଦା, ତମେ ସେ ଯୋଉ ଇଏ ସିଷ୍ଟମରା ବାହାର କରୁନା, ନହେଲେ ଯୋଉରା ଗୋଟେ ଗୋଟେ ରେଡି କର, ସିଏ ଜଣେ ଜଣେ ପିନ୍ଧା ପିନ୍ଧି ବାହାରିବେ ନା ଆଉ।
ସବୁ ନେଇଯା, ଗୋଟେ ପିନ୍ଧା ହେଲା ସବୁ ନେଇଯା। ଆମେ
ତମେ ଆଜି ସିରାଦା କ'ଣ ହବ?
ଆମେ ଗୌଡ଼, ଆମେ କର୍ମ ପ୍ରତିବର୍ଷ କରି ଚାଲିବୁ, ଏମିତି ବଞ୍ଚୁଥିଲା।
ନିଶ୍ଚିତ ଭାବରେ ସୁନ୍ଦର ପ୍ରତିକ୍ରିୟା ଦେଇଥିଲେ ସିଦ୍ଧ ରୋଜା, ଯାହାକି ପ୍ରତିବର୍ଷ ଏମିତି ଶୃଙ୍ଖଳିତ ଭାବରେ ଉଦ୍ୟମାନ ଯୁବକଙ୍କ ଦ୍ୱାରା ପାଳନ ଚାଲି ରହିବ।
6 12 ବର୍ଷ।
ତ ହାଇ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଛନ୍ତି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ମର୍ଜିତାପୁର ଗ୍ରାମ ପଞ୍ଚାୟତର ସାଥୁଆପାଟଣା ଗାଁ, ଯାହାକି ଅତି ସୁନ୍ଦର ଭାବରେ ଜନ୍ମାଷ୍ଟମୀ ପାଳନ କରାଯାଉଛି। ଉଦ୍ୟମାନ ଯୁବକ ଏବଂ ଗ୍ରାମର ସବୁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ସହଯୋଗ ସହାନୁଭୂତି କ୍ରମେ ଏ ଜିନିଷ ବର୍ତ୍ତମାନ ଜାରି ରହିଛି। ବର୍ତ୍ତମାନ ଆମେ ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତି ରହିଛନ୍ତି ବିଦ୍ୟାଦାଙ୍କର କିଛି ସୁନ୍ଦର ପ୍ରତିକ୍ରିୟା ନେବା। ବିଦ୍ୟାଦା, ଆପଣ କେତେ ବର୍ଷ ଧରି ଏ ଯେଉଁ କାର୍ଯ୍ୟକ୍ରମ ସହିତ ଅତି ନିଖୁଣ ଭାବେ ଓତପ୍ରୋତ ଭାବେ ଜଡ଼ିତ ଅଛନ୍ତି?
ଦୀର୍ଘ 40 ବର୍ଷ ହେଲା।
ହାଁ?
40 ବର୍ଷ ହେଲା ମୁଁ କଲିଣି।
କୋଉଟା ଡାଇଲି, ଯାହାକି ବିଦ୍ୟାଦା ସୁନ୍ଦର ପ୍ରତିକ୍ରିୟା ଦେଇଥିଲେ। ଦୀର୍ଘ 40 ବର୍ଷ ଧରି ଏ ଅନୁଷ୍ଠାନ ସହିତ ଖୁବ୍ ଓତପ୍ରୋତ ଭାବେ ଯୋଡ଼ି ରହିଛନ୍ତି। ଆପଣ ଦେଖିପାରୁଥିବେ, ଉଦ୍ୟମାନ ଯୁବକ ଯେଉଁ ରହିଛନ୍ତି ସାତୁଆପାଟଣା ଗ୍ରାମରେ, ତାଙ୍କର ସବୁ ସହଯୋଗ କ୍ରମେ ଏ ଅନୁଷ୍ଠାନ ଦୀର୍ଘାୟୁ ହେଉଛି। ଆମର ରହିଛନ୍ତି କୁଶାସନ ବାରିକ, ଯାହାକି ସ୍ୱପ୍ନେଶ୍ୱର କ୍ୟାଟରିଂ ଆଣ୍ଡ କୁକିଂର ଆଉ ପ୍ରୋପ୍ରାଇଟର ଯିଏ ରହିଛନ୍ତି ଆମର କୁଶାସନ ବାରିକ, ଯାହାକୁ ଆମକୁ ଅନେକ କ୍ଷେତ୍ରରେ ସହଯୋଗ କରୁଛନ୍ତି। ଆପଣମାନେ ମୋ ଭିଡ଼ିଓରେ ଦେଖିଥିବେ, ଯେଉଁ ଜାଗର 175ତମ ବାର୍ଷିକ ପାଳନ କରାଯାଉଥିଲା, ସେଥିରେ କୁଶାଦାଙ୍କର ବହୁତ ସୁନ୍ଦର ପ୍ରୟାସ ରହିଥିଲା। ଏକରେ ଆମର କାଳିଆ ଭାଇ ଆସିକି ପହଞ୍ଚି ସାରିଲେଣି, ଶ୍ରୀକାନ୍ତ ବାବୁ, ଯାହାକି ବହୁତ ଦୂର ଦୂରାନ୍ତରୁ ଆସିକି ପହଞ୍ଚନ୍ତି, ସହଯୋଗର ହାତ ବଢ଼େଇଛନ୍ତି। ନିଶ୍ଚିତ ଭାବରେ ଆଜ୍ଞା, ସମସ୍ତଙ୍କର ସହଯୋଗ କ୍ରମେ ଏ ଅନୁଷ୍ଠାନ ଆଜିକି ଦୀର୍ଘ 40-50 ବର୍ଷ ଧରି ଆମ ଜନ୍ମ ନାହିଁ ଏ ଜିନିଷ ସବୁ ଚାଲୁ ରହୁଛି। ଆଗକୁ ମଧ୍ୟ ରହିବ, ଯଦି ଏମିତି ଭାବରେ ସମସ୍ତଙ୍କ ସହଯୋଗର ହାତ ସମସ୍ତେ ବଢ଼ାନ୍ତି, ନିଶ୍ଚିତ ଭାବରେ ଏ ଅନୁଷ୍ଠାନ ଆଗକୁ ଦୀର୍ଘାୟୁ ହେବ ବୋଲି ଆମେ ଆଶା କରୁଛୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣ, ଆମର ଯିଏ କୃଷ୍ଣଙ୍କୁ ବର୍ତ୍ତମାନ ପେଣ୍ଟିଂ କରୁଛନ୍ତି ଆମର ଜଣେ ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତି ବିଟଳିଆ ଦା। ବିଟଳିଆ ଦା, ଆପଣ କେତେ ବର୍ଷ ଧରି ଏ ଅନୁଷ୍ଠାନ ସହିତ ଖୁବ୍ ଓତପ୍ରୋତ ଭାବେ ଜଡ଼ିତ ଅଛନ୍ତି? ବିଟଳିଆ ଦା।
କେତେ ବର୍ଷ ଧରି ଏ ଅନୁଷ୍ଠାନ ସହିତ ଆପଣ ଜଡ଼ିତ ଅଛନ୍ତି?
ମୁଁ ବର୍ତ୍ତମାନ 20 ବର୍ଷ ହେଲା।
20 ବର୍ଷ ଧରି ଆପଣ ନିସ୍ୱାର୍ଥପରତା ଭାବରେ ଅନୁଷ୍ଠାନ କେମିତି ଦୀର୍ଘାୟୁ ହେବ ସେଥିପାଇଁ ଯାହା ତାଙ୍କର ସହଯୋଗ ରହିଛି, ପିଲାମାନଙ୍କୁ ଡ୍ରେସଅପ୍ରେ ସେ ଦାୟିତ୍ୱ ରହିଛନ୍ତି। ଏକରେ ମଧ୍ୟ ରହିଛନ୍ତି ପାପୁନି ବାରିକ, ଯିଏ ତାଙ୍କର ହାତର ଯାଦୁରେ ଅତି ନିଖୁଣ ଭାବରେ ବାଦ୍ୟ ପରିବେଷଣ କରନ୍ତି। ସାଥୁଆପାଟଣା ଦଳର ଜଣେ ବାହକ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ପାପୁନି ବାରିକ ରହିଛନ୍ତି, ସିଏ ଜଣେ ଖୋଳ ବାଦ୍ୟକ। ଏପଟେ ମଧ୍ୟ ଆମର ଯିଏ ରଜା ରହିଛନ୍ତି, ମାମୁଁ ରହିଛନ୍ତି, ତାଙ୍କୁ ମଧ୍ୟ ପେଣ୍ଟିଂ ଜାରି ରଖିଛନ୍ତି। ଆଜି ଯେଉଁ ନନ୍ଦଉତ୍ସବ ଭିତରେ ଆମର ମାମୁଁ ହେଉଛନ୍ତି ରଜା, ତାଙ୍କୁ ଅତି ସୁନ୍ଦର ଭାବରେ ପେଣ୍ଟିଂ ଜାରି ରଖିଛନ୍ତି। ଏକରେ ଆପଣ ତ ବିଟଳିଆ ଦା, ଯିଏକି 40 ବର୍ଷ ଧରି ଅନୁଷ୍ଠାନ ସହିତ ଜଡ଼ିତ, ସିଏ ଡ୍ରେସଅପ୍ ଦାୟିତ୍ୱରେ ରହିଛନ୍ତି। ଏକରେ କୁଷାଦା ମଧ୍ୟ ରୋଷିଆରେ ରହିଛନ୍ତି। ଏକରେ ଆମର ସାଉଣ୍ଡ, ଯାହାକି ସମସ୍ତଙ୍କର ଅପେକ୍ଷା ଯାହା ରହିଥିଲା, ସାଉଣ୍ଡ ସେଟଅପ୍ ଆମର ବର୍ତ୍ତମାନ ଆସିକି ପହଞ୍ଚି ସାରିଲାଣି। ଯାହାକି ଯେଉଁ ଦୂରବାଦ୍ୟ ଯନ୍ତ୍ର ରହିଛି, ସେ ସାଉଣ୍ଡ ହିସାବରେ ଯାହାକି ଆମ କୀର୍ତ୍ତନର ଭାଷା ସବୁ ଶୁଣିପାରିବେ। ବର୍ତ୍ତମାନ ସାଉଣ୍ଡ ସେଟଅପ୍ ଆସିକି ପହଞ୍ଚି ଯାଇଛି। କରିଛି ବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଠି ଗୁରାଜ ବଳ ରହିଛନ୍ତି ଆଉ ଦୀପୁ ବିଶ୍ୱାଳ ମଧ୍ୟ ରହିଛନ୍ତି, ଯିଏକି ଛୋଟ ଛୋଟ ପିଲାଙ୍କୁ ସବୁ ଗାଇଡ଼ାନ୍ସ କରୁଛନ୍ତି, ତାଙ୍କୁ କିଭଳି ଭାବରେ ସୁରକ୍ଷିତ ଭାବରେ କୀର୍ତ୍ତନ ଜାରି ରହିବ, ତାଙ୍କୁ କେମିତି ଟ୍ରେନିଂ ଦିଅନ୍ତି। ଦୀର୍ଘ କେତେ ଦିନ ଧରି ଗୁରାଜ, ମୁଁ ଆପଣଙ୍କ ପ୍ରତିକ୍ରିୟା ନେବି, ଦୀର୍ଘ କେତେ ଦିନ ଧରି ଯେଉଁ ପିଲା ଆମର ଡ୍ୟାନ୍ସ ଶିଖୁଛନ୍ତି, ଯେଉଁ ନାଚ ଶିଖୁଛନ୍ତି, କୀର୍ତ୍ତନ ଯେଉଁ ସୁନ୍ଦର ନୃତ୍ୟ ଆପଣ କେମିତି ତାଙ୍କୁ ପରିବେଷଣ କରୁଛନ୍ତି, କେତେ ଆଜି ଭଲ ବେଷ୍ଟ ଦେବେ ବୋଲି ଆପଣ କହିବେ?
ନିହାତି ଛୁଆ ତ ଶିଖିଛନ୍ତି, ଭଲ ବେସ୍ ଦେବେ ମୁଁ ଆଶା କରୁଛି। ଯେହେତୁ ମୁଁ ପିଲାଙ୍କୁ ଶିଖେଇଛି, ମୁଁ ସେଇଟା ପିଲାଙ୍କ ପାଖରୁ ଆଶା କରିବି।
ଯାହା ନିଶ୍ଚିତ ଭାବରେ ଗୁରୁରାଜ ଯାହା କହିଲେ କି ଦୀର୍ଘ 2-3 ମାସ ଧରି ପିଲା ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ଆଜି ଭଲ ବେଷ୍ଟ ଦେବ ବୋଲିକି ତାଙ୍କର ଆଶା ରହିଛି। ତ ତାର ତ ସମୟ କହିବ। ବର୍ତ୍ତମାନ ଆଉ ପେଣ୍ଟିଂ ଆମର ଅନ୍ତିମ ପର୍ଯ୍ୟାୟରେ ଆସିକି ପହଞ୍ଚିଲାଣି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଜଣେ କୃଷ୍ଣ ରହିଛନ୍ତି, ଯିଏକି ତାଙ୍କର ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ପହଞ୍ଚି ସାରିଲେଣି। ବା ଟିକେ ଅନେଇଲା ଆଡ଼େ ଟିକେ ସୁନ୍ଦର ଦେଖାଯାଉଛନ୍ତି। ଦେଖନ୍ତୁ, ଆପଣମାନେ କମେଣ୍ଟ ଭାବରେ ନିହାତି ଜଣେଇବେ ଆମର ଯେଉଁ ଗେଟଅପ୍ ହେଉଛି କେତେ ସୁନ୍ଦର, ଆପଣ ମନକୁ କେତେ ଛୁଉଁଛି, ସେଇ ଭାବରେ ନିହାତି ଭାବରେ ଆପଣ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଭାବରେ ଆପଣଙ୍କର ମତ ପରିବେଷଣ କରିବେ ବୋଲିକି ମୁଁ ଆଶା ରଖିବି। ଫ୍ରେଣ୍ଡସ୍, ଫାଇନାଲି ଆମର ସମସ୍ତେ ଗେଟଅପ୍ ହେଇସାରିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସମସ୍ତେ, ଜଣେ କୃଷ୍ଣ, ଦୁଇ ଜଣ ବଳରାମ, ଏପଟେ ପୁଣି ଆଉ ଜଣେ କୃଷ୍ଣ, ଏପଟେ ଦୁଇ ରାଣୀ ଆମର ଛିଡ଼ା ହେଇଛନ୍ତି। ଏକରେ ଛିଡ଼ା ହେବ ପୁରା ପରିଷ୍କାର ଲାଇଟ୍ରେ। ଆମର ବର୍ତ୍ତମାନ ଦୁଇ ରାଣୀ ଖାଲି ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ରଜା ଗେଟଅପ୍ ହେଉଛନ୍ତି। ଦେଖନ୍ତୁ, ଏପଟେ ହେଉଛନ୍ତି ଆମର ଇଏ ହେଉଛନ୍ତି ଆମର
ଭଗବତ ବର୍ଷ।
ଇଏ ହେଉଛନ୍ତି ଆମର ଗୌଡ଼ ଗେଟଅପ୍। ଏ ଗୌଡ଼ ନା କ'ଣ ନା ଉପନନ୍ଦ? ଗୌଡ଼, ଇଏ ଗୌଡ଼। ବାକି ଏପଟେ ଆମର ରଜା ଶେଷ ପର୍ଯ୍ୟାୟରେ ପେଣ୍ଟିଂ ଚାଲିଛି। ଇଏ ହେଉଛନ୍ତି ଆମର ଗୌଡ଼ ନା କହନ୍ତି ଉପନନ୍ଦ। ଇଏ ହେଉଛନ୍ତି ଆମର ରାଣୀ। କୋଉଠି ପୁଅ ତମ ଘର? ଜୋରେ କୋଉଠି? ପାଟି କ'ଣ ହେଇଯାଉଛି? ବାନ୍ତି କ'ଣ ପାଇଁ? ତାହେଲେ ନେଇଯା, ପଦାକୁ ନେଇଯା ତାହେଲେ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଫାଇନାଲି ଆମର ଶେଷ ପର୍ଯ୍ୟାୟରେ ଆସିକି ପହଞ୍ଚିଲାଣି, ଟୋଟାଲ ସରିଗଲାଣି। ଇଏ ହେଉଛନ୍ତି ଆମର ସେଇ ଉଦୀୟମାନ ଯୁବକ, ଯାହାଙ୍କ ପାଇଁ ଆଜି ନନ୍ଦଉତ୍ସବ ହେବାକୁ ଯାଉଛି। ଇଏ ହେଉଛନ୍ତି ଆମର ଡଗଲେସ୍। ଆପଣମାନେ ତ ଜାଣିଥିବେ, ଅନେକ ଖ୍ୟାତିନାମ ଅର୍ଜନ କରିଛନ୍ତି ତାଙ୍କ ବୋଲିଂ ମାଧ୍ୟମରେ। ଏକରେ ଆମ ଆଜି ଯେଉଁ ନନ୍ଦଉତ୍ସବ ହେଉଛି, ତାର ପେଣ୍ଟିଂ ଦାୟିତ୍ୱରେ ଯେଉଁ ରହିଛନ୍ତି ଆମର ରୁଦ୍ର ପ୍ରତାପ ସାର୍ ରହିଛନ୍ତି। ସାର୍, ଦୀର୍ଘ କେତେ ସମୟ ଧରି ପେଣ୍ଟିଂ ଆପଣଙ୍କୁ ଲାଗିଲାଣି?
2 ଘଣ୍ଟା ହେଇଯିବ।
ପାଖାପାଖି 2 ଘଣ୍ଟା ଲାଗିଲାଣି। ତାଙ୍କ ସୁନ୍ଦର ଭଗବାନ ତାଙ୍କୁ ଯେଉଁ ସୁନ୍ଦର ହାତ ଦେଇଛନ୍ତି, ତାଙ୍କର ସୁନ୍ଦର ହାତ ମାଧ୍ୟମରେ କି ନିଖୁଣ କାରିଗର ଯେମିତି ଆଜି ସଦୃଷ୍ଟ ପାଲଟି ଯାଇଛନ୍ତି ସେ। ଏକରେ ଆମର ମାମୁଁ ରହିଛନ୍ତି ଆଜି ରଜା ଗେଟଅପ୍ରେ, ଆଉ ଅନ୍ତିମ ପର୍ଯ୍ୟାୟ ଖାଲି ମୁକୁଟଟି ଲାଗିଲେ ହେବ। ଅନେଇଲେ ପିଲେ ସବୁ ପିଲେ। ଟିକେ।
ହସ ହସ, ହସିଦିଅ ଟିକେ।
ସେ କୃଷ୍ଣ ଟିକେ ଫୁଙ୍କିଦେନି, ଫୁଙ୍କିଦେନି। ସେ କୃଷ୍ଣ ଟିକେ ଫୁଙ୍କିଦେ। ହଁ, ଫୁଙ୍କିଦେ, ଫୁଙ୍କିଦେ ଟିକେ।
ଟିକେ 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 ଫୁଙ୍କିବା ଗେଟଅପ୍। ହଁ, ଫୁଙ୍କ।
ଉଲ୍ଟା ଉଲ୍ଟା ଲାଗୁଛି।
ଇଏ ହୋଇନା ବାତ। ଯାହା ଆମର ଏକରେ ରହିଛନ୍ତି ରଞ୍ଜନ ସାର୍ ରହିଛନ୍ତି, ଯିଏକି ବହୁତ ସହଯୋଗ କରୁଛନ୍ତି। ଆଜି ଆମର ଯେଉଁ ବସ୍ତ୍ର ପେଣ୍ଟିଂ ଦାୟିତ୍ୱରେ ରହିଛନ୍ତି, ଯେଉଁ ସାଜସଜା କରୁଛନ୍ତି, ରଞ୍ଜନ ସାର୍ ରହିଛନ୍ତି ଏପଟେ। ଏକରେ ଜୀବନ ଭାଇ ଆମର ମଧ୍ୟ ରହିଛନ୍ତି।